ସମସ୍ତଙ୍କୁ ନମସ୍କାର। ମୁଁ ବି ଶିକ୍ଷକ ହେବି ଚ୍ୟାନେଲକୁ ସମସ୍ତଙ୍କୁ welcome. ପୂର୍ବ କ୍ଲାସ୍ରେ ଆମେ 2018ରେ ସିଡିପିରେ ଆସିଥିବା ଯେତିକ ପେପର୍ ୱାନ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ କରିଥିଲେ 30ଟା। ଆଉ ଆଜି ଆମେ 2018ରେ ପେପର୍ ଟୁ ଯେଉଁ ସିଡିପିରେ ଆସିଥିବା 30ଟାରୁ ଆଜି ଆମେ 15ଟା କରିବା। ପୁଣି ତୁମର ପାର୍ଟ ଟୁ ମୁଁ ଆଉ 15ଟା କ୍ୱେଶ୍ଚନ୍ ଆଣିବି। ପ୍ରଥମ କ୍ୱେଶ୍ଚନ୍ ଆଜି ଆମେ ଦେଖିବା, which is true in case of semantic memory? ତମର ଏଠି ଦେଖିବେ ଯଦି ଆମେ ଅପସନ୍ରେ କ'ଣ ଦେଇଛି ନା, ଅପସନ୍ରେ ତୁମର ଦେଇଛି, ପ୍ରଥମ ଅପସନ୍ ଦେଇଛି memory necessary for the use of mathematical formula। ଦୁଇରେ ଦେଇଛି ତୁମର memory necessary for the use of language। ଆଉ ତୁମର ତିନି ନମ୍ବର ଅପସନ୍ ଦେଇଛି memory necessary for the use of space relation। Then ହେଉଛି ଚତୁର୍ଥ ଅପସନ୍ ତୁମର ନନ୍ ଅଫ୍ this. ପ୍ରଥମେ ଆମେ ଯଦି ଦେଖିବା ମେମୋରି ପ୍ରଥମେ ଆମର କେତେ ପ୍ରକାର ନା, ମେମୋରି ହେଉଛି ତୁମର ଦୁଇ ପ୍ରକାର। ଗୋଟେ ହେଉଛି ସର୍ଟ ଟର୍ମ ମେମୋରି ଆଉ ଗୋଟେ ତୁମର ଲଙ୍ଗ୍ ଟର୍ମ ମେମୋରି। ଏଠି ଦେଇ ଯେଉଁ ସିମେଣ୍ଟିକ୍ ମେମୋରିଟା ତୁମର ଆସିବ, ମୁଁ ଲେଖିଛି ତଳେ, ତୁମେ ଦେଖିଦେବ। ସିମେଣ୍ଟିକ୍ ମେମୋରିଟା ହେଉଛି ତୁମର long term memory involving capacity to recall word, concept or number, which is essential for the use and understanding language। ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେଇଯିବ ନା, ତୁମର ଏଠି ଆନ୍ସର୍ ହେଇଯିବ memory necessary for the use of mathematical formula। ବର୍ତ୍ତମାନ ଆମେ ଦ୍ୱିତୀୟ କ୍ୱେଶ୍ଚନ୍ ଦେଖିବା। ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ ଦେଲା ତୁମର? ଦ୍ୱିତୀୟ କ୍ୱେଶ୍ଚନ୍ ଦେଲା, which one of the following is a psychological process of modeling? Psychological process of modeling କ'ଣ? ମଡ଼େଲିଂ ପ୍ରଥମେ ଆମେ ଦେଖିବା ମଡ଼େଲିଂ କ'ଣ ନା, ମଡ଼େଲିଂ ହେଉଛି ଯେତେବେଳେ ଗୋଟିଏ ପର୍ସନ୍ ଅନ୍ୟ ଜଣ ବ୍ୟକ୍ତିର ବିହେଭିଅରକୁ ଅନୁସରଣ କରୁଛି, ତାହେଲେ ଆମେ ତାକୁ କହିବା କି ଦ ମଡ଼େଲିଂ ବିହେଭିଅର ତାକୁ ସେଇଟାକୁ ଆମେ କହିବା। This is ମଧ୍ୟ ତାକୁ କୁହାଯାଏ observational learning or social learning ଏଗୁଡ଼ା। ବର୍ତ୍ତମାନ ଅପସନ୍ କ'ଣ ଦେଲା ଆମେ ଦେଖିବା। ଆଟେନସନ୍, ରିଟେନସନ୍, ରିପ୍ରଡକ୍ସନ୍ ନା ତୁମର ରିପ୍ରଡକ୍ସନ୍, ରିଟେନସନ୍, ଇଣ୍ଟରନାଲାଇଜେସନ୍ ନା ତୁମର ରେନଫୋର୍ସମେଣ୍ଟ, ରେକଗ୍ନାଇଜେସନ୍, ଆଟେନସନ୍ ଅର୍ ତୁମର ଦେଲା ହେଉଛି କ'ଣ ନା ରିଟେନସନ୍, ଭେରିଫିକେସନ୍, ଇଣ୍ଟରନାଲାଇଜେସନ୍। ଏବେ ତୁମର କ'ଣ ହେବ? ଏଠି ତୁମର ଅପସନ୍ ଏକ ହେଇଯିବ ଆଟେନସନ୍, ରିଟେନସନ୍ ଆଉ ରିପ୍ରଡକ୍ସନ୍। ବର୍ତ୍ତମାନ ଆମେ ତୃତୀୟ କ୍ୱେଶ୍ଚନ୍ ଦେଖିବା। ତୃତୀୟ କ୍ୱେଶ୍ଚନ୍ କ'ଣ ତୁମର ଦେଲା? Which is not found in the symptom of emotional disturbance of adolescence? ଗୋଟେ ଆଡୋଲେସେନ୍ସ ପିଲା ଭିତରେ କେଉଁ ଇମୋସନାଲ୍ ଡିଷ୍ଟର୍ବାନ୍ସଟା ଦେଖାଯାଏ ନାହିଁ? ଅପସନ୍ କ'ଣ ଦେଲା ନା ତୁମର ପ୍ରଥମେ ଦେଲା ନେଲ୍ ବାଇଟିଂ, ନା ତୁମର ଥମ୍ ସକିଂ, ନା wearing a well fitted dress, ନା ତୁମର ପୁଲିଂ ଦ ହେୟାର। ଏଠି କ'ଣ ହେବ? ଏଠି ତୁମର ହେଇଯିବ wearing a well fitted dress। ବର୍ତ୍ତମାନ ଆମେ ଚତୁର୍ଥ କ୍ୱେଶ୍ଚନ୍ ଦେଖିବା। ଚତୁର୍ଥ କ୍ୱେଶ୍ଚନ୍ କ'ଣ କହିଲା ନା ତୁମର ଚତୁର୍ଥ କ୍ୱେଶ୍ଚନ୍ କ'ଣ କହିଲା ନା, ଆମର ଚତୁର୍ଥ କ୍ୱେଶ୍ଚନ୍ ହେଲା, which of the following is not true for a constructive teacher? ଏହା ଭିତରୁ କେଉଁଟା ଗୋଟେ କନଷ୍ଟ୍ରକ୍ଟିଭ୍ ଟିଚର୍ର ଗୁଣ ନୁହଁ? ବର୍ତ୍ତମାନ ଦେଖିବା, sets of problem and monitor student exploration। Then ହେଉଛି ତୁମର ଆଉ ଗୋଟେ ଅପସନ୍ ଦେଲା, ଦ୍ୱିତୀୟ ନମ୍ବର ଅପସନ୍ କ'ଣ? Does not discourage students to develop understanding, ନା ତୁମର hardly creates a context for a learning, ନା ତୁମର allows multiple interpretation of learning। ଏଠି କ'ଣ ହେବ? ତୁମର କନଷ୍ଟ୍ରକ୍ଟିଭ୍ ଟିଚର୍ ମାନେ କ'ଣ? ମୁଁ ଏଠି ଦେଇଦେଇଛି, ତଳେ ଲେଖିଦେଇଛି। ଗୋଟେ କନଷ୍ଟ୍ରକ୍ଟିଭ୍ ଟିଚର୍ କ'ଣ ହେଇଥିବେ? ଗୋଟେ ଫେସିଲିଟର ହେଇଥିବେ, guide student to actively build their own knowledge through hands-on experience, collaboration and problem solving and rather than passively receiving ହେଇଯିବ। ଏଠି ଆନ୍ସର୍ ହେଇଯିବ ଆମର hardly creates a context for learning। ଏଇଟା ଗୋଟେ ମୋର କନଷ୍ଟ୍ରକ୍ଟିଭ୍ ଟିଚର୍ର ଗୁଣ ନୁହଁ। ବର୍ତ୍ତମାନ ଆମେ ଯିବା ତୁମର ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5। 5 ନମ୍ବର କ୍ୱେଶ୍ଚନ୍ କ'ଣ ହେଲା ନା, what does the acronym LARS stands for? ଲାର୍ସର ତୁମର ଫୁଲ୍ ଫର୍ମ କ'ଣ? ଏଠି କ'ଣ ହେଇଯିବ ନା, ଏଠି ତୁମର ଅପସନ୍ ଦେଇଛି ଲର୍ଣ୍ଣିଂ ଆସେସମେଣ୍ଟ ଟ୍ରାନ୍ସଫରିଂ ସ୍କିମ୍, ନା ତୁମର ଲର୍ନର୍ସ ଆଚିଭମେଣ୍ଟ ଟେଷ୍ଟିଂ ସିଷ୍ଟମ୍, ନା ଲର୍ଣ୍ଣିଂ ଆଚିଭମେଣ୍ଟ ଟ୍ରାକିଂ ସିଷ୍ଟମ୍, ନା ଲର୍ଣ୍ଣିଂ ଆକ୍ଟିଭଲି ଟେଷ୍ଟିଂ ସିଷ୍ଟମ୍। ଏଠି ତୁମର ଅପସନ୍ 3 ନମ୍ବର ହେଇଯିବ ଲର୍ଣ୍ଣିଂ ଆଚିଭମେଣ୍ଟ ଟ୍ରାକିଂ ସିଷ୍ଟମ୍। ବର୍ତ୍ତମାନ ଦେଖିବା କି LATS କ'ଣ, କେବେ କ'ଣ ଲଞ୍ଚ ହେଇଥିଲା। ଏଇଟା ତୁମର ଲଞ୍ଚ ହେଇଥିଲା କେବେ 2003 ମସିହାରେ ଓଡ଼ିଶାରେ। ତାକୁ କିଏ, ଏଇଟା ହେଉଛି ତୁମର ଯେଉଁ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ର ଗୋଟେ କ'ଣ, ଏଇଟା ହେଉଛି ତାର ଗୋଟେ ସ୍କିମ୍ ହେଲା। ବର୍ତ୍ତମାନ ଆମେ 5 ନମ୍ବର କ୍ୱେଶ୍ଚନ୍ ଗଲା। ବର୍ତ୍ତମାନ ଆମେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? The most common method of estimating internal consistency of test reliability is the, କ'ଣ ହେବ ଏଠି ତୁମର ହେଇଯିବ ନା ସ୍ପ୍ଲିଟ୍ ହାଫ୍ ମେଥଡ଼ ହେବ, ନା ଟେଷ୍ଟ ରିଟେଷ୍ଟ ମେଥଡ଼ ହେବ, ନା both split half and retest test retest method ହେବ, ନା ତୁମର ନନ୍ ଅଫ୍ this ହେବ। ଏଠି କ'ଣ ହେବ? ଏଠି ତୁମର ହେଇଯିବ ସ୍ପ୍ଲିଟ୍ ହାଫ୍ ମେଥଡ଼। ମୁଁ ତଳେ ମଧ୍ୟ ଦେଇଦେଇଛି, ମୋତେ ଟେଲିଗ୍ରାମ ଲିଙ୍କ ମୁଁ ତୁମକୁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେମାନେ ସେଠି ଜଏନ୍ ହେଇଯିବ। ମୁଁ ତୁମକୁ ବ୍ରିଫଲି ତା ନୋଟ୍ ସବୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଛି, ସବୁ ଦେଖିଦେବ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What qualities do a standardized test? ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ କ'ଣ କ୍ୱାଲିଟି ରହିବା ଦରକାର ଆମେ ଦେଖିବା। ଅପସନ୍ କ'ଣ ଦେଲା? ଭ୍ୟାଲିଡ଼ିଟି, ରିଲାବିଲିଟି ଆଣ୍ଡ ୟୁଜାବିଲିଟି, ନା ତୁମର ରିଲାବିଲିଟି, ଫ୍ଲେକ୍ସିବିଲିଟି, ନା ଭ୍ୟାଲିଡ଼ିଟି, ନା ୟୁଜାବିଲିଟି, ସବଜେକ୍ଟିଭିଟି, ନା ରିଲାବିଲିଟି, ନା ତୁମର ଭ୍ୟାଲିଡ଼ିଟି, ଫ୍ଲେକ୍ସିବିଲିଟି, ୟୁଜାବିଲିଟି। ଏଠି କ'ଣ ହେବ? ଏଠି ତୁମର ଅପସନ୍ 1 ହେଇଯିବ ତୁମର ଭ୍ୟାଲିଡ଼ିଟି, ରିଲାବିଲିଟି, ୟୁଜାବିଲିଟି। ତୁମ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ଭିତରେ ଭ୍ୟାଲିଡ଼ିଟି ରହିବ, ରିଲାବିଲିଟି ରହିବ, ୟୁଜାବିଲିଟି ମଧ୍ୟ ରହିବ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Which of the following measures of variability is used when the statistics having the greatest stability is sought? ଏଠି କ'ଣ ହେଇଯିବ ନା ତୁମର ମିନ୍ ଡେଭିଏସନ୍ ହେବ, ନା ତୁମର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ହେବ, ନା କ୍ୱାର୍ଟରଲି ଡେଭିଏସନ୍ ହେବ, ନା ରେଞ୍ଜ ହେବ। ଏଠି ତୁମର ଷ୍ଟାଣ୍ଡାର୍ଡ଼ାଇଜ୍ ଡେଭିଏସନ୍ ଅପସନ୍ 2 ଆନ୍ସର୍ ହେଇଯିବ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖ। ନେକ୍ସଟ କ୍ୱେଶ୍ଚନ୍ ତୁମର କ'ଣ ଗଲା? When a constant figure is added to each individual score, what will be the effect on the mean value? ଉପରେ କ'ଣ ଇଫେକ୍ଟ ଦେବ? ଏଠି କ'ଣ ହେବ? ଅପସନ୍ ଦେଇଛି ତୁମର ଏଠି, mean value will be added by the same figure, ନା ତୁମର mean value will be subtracted by the same figure, ନା ତୁମର mean value will be multiply by the same figure, ନା ତୁମର mean value will be divided by the same figure। ଏଠି କ'ଣ ହେଇଯିବ? ଏଠି ତୁମର ଅପସନ୍ 1 ହେଇଯିବ, mean value will be added by the same figure। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which formula is used to determine the value of the standard deviation of ungroup data? Ungroup data ପାଇଁ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ଫର୍ମୁଲା କ'ଣ ଏଠି? ଫର୍ମୁଲା ତୁମର କ'ଣ ହେବ କହିଲ ଦେଖି। ଫର୍ମୁଲା ତୁମର ଏଠି ହେଇଯିବ ଅପସନ୍ 1, ଏଇଟା ତୁମର ହେଇଯିବ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? What is the mode value of the given score 88434855? ତାର ମୋଡ୍ ଭ୍ୟାଲୁ କେତେ? ମୋଡ୍ ଭ୍ୟାଲୁ କ'ଣରେ ତୁମର ଏଠି ଯେଉଁ ସଂଖ୍ୟାଟା ରିପିଟ୍ ହେଉଥିବ, ଏଠି 8ଟା ତିନି ଥର ରିପିଟ୍ ହେଇଛି, ମାନେ ଏଠି ତୁମର ମୋଡ୍ ଭ୍ୟାଲୁ କେତେ ହେବ? ଏଠି ମୋଡ୍ ଭ୍ୟାଲୁ ତୁମର ହେଇଯିବ 8। ଅପସନ୍ ନମ୍ବର ମାନେ 4 ହେଉଛି ତୁମର ଆନ୍ସର୍ ହେଇଯିବ, ଅପସନ୍ ନମ୍ବର 4 ହେଲା। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Which statement is not correct? କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ନୁହଁ? କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ନୁହଁ? ଦେନ୍ ଆମେ ଦେଖିବା କ'ଣ ଅପସନ୍ କ'ଣ କହିଲା ନା median lies at the mid point of a series when score are arranged either in ascending or descending order, ନା ତୁମର median value remains change in the change of obtained score, ନା ତୁମର if the distribution of the score become very small or very big, mean becomes more useful than median, ନା ତୁମର median is used in the calculation of other statistical value। ଏଠି କ'ଣ ହେଇଯିବ ନା ଏଠି ତୁମର କେଉଁଟା ଭୁଲ ଦେଇଛି ନା which is not correct, then ଏଠି ଅପସନ୍ 2 ହେଇଯିବ, median value remains change in the change of obtained score। ଏଠି ଅପସନ୍ ନମ୍ବର 2 ହେଇଯିବ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଟା ତୁମର question number 13। What is the median value of the following data? Median value of following data, ଏଇଟା ତୁମକୁ ମୁଁ ଖୋଲି ଦେଇଛି, ତୁମେ ଦେଖିଦେବ। ତୁମେ ପ୍ରଥମେ ତ ମିଡ଼ିଆନ୍ ଭ୍ୟାଲୁ ଖୋଲିବାକୁ ହେଲେ ଆସେଣ୍ଡିଂ ଅର୍ଡ଼ର ତାକୁ ଟିକେ ସଜେଇଦେବ। ତାପରେ ତା ଯେଉଁ ଫିଫ୍ଥ ଟର୍ମ ମଝିର ଯେଉଁ ରହିବ, ତାକୁ ଫିଫ୍ଥ ଆଉ ସିକ୍ସ ଟର୍ମଟାକୁ ତୁମର 19 ହେଇଯିବ। ଦେଖିଦେବ, ମୁଁ କରିଦେଇଛି, ତୁମେ ଟିକେ ଦେଖିଦେବ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When the score on a newly constructed test are correlated with the score on a standardized test, then the which type of validity needs to be calculated? କ'ଣ ହେଇଯିବ ତୁମର ଏଠି? ହେଇଯିବ ତୁମର କନକରେଣ୍ଟ ହେଇଯିବ, ତୁମର ଅପସନ୍ 1 କନକରେଣ୍ଟ ହେଇଯିବ।
ହେଲା, ବର୍ତ୍ତମାନ ଆମେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍ ତୁମର କ'ଣ, 15 number question. Which of the following scale is used to record the progress of the learners in the curricular area? Curricular ଏରିଆରେ କେଉଁ ସ୍କେଲ୍ ୟୁଜ୍ ହୁଏ? ଏଠି ଆମେ ଦେଖିବା, ଏଠି କ'ଣ ହେଇଯିବ ନା ତୁମର 4 ପଏଣ୍ଟ ସ୍କେଲ୍ ହେବ ନା 5 ପଏଣ୍ଟ ସ୍କେଲ୍ ହେବ ନା 3 ପଏଣ୍ଟ ନା 6 ପଏଣ୍ଟ? ଏଠି କ'ଣ ହେବ ରେ? ଏଠି ତୁମର 5 ପଏଣ୍ଟ ସ୍କେଲ୍ ହେବ। ହେଲା, ତୁମର ଅପସନ୍ 2। ବର୍ତ୍ତମାନ ଆଜି ପାଇଁ ଏତିକ। ନେକ୍ସଟ କ୍ଲାସ୍ରେ ମୁଁ ତୁମର ପାର୍ଟ 2 ଆଉ ଯେଉଁ 15ଟା କ୍ୱେଶ୍ଚନ୍ ହେଲା ମୁଁ ତାକୁ ସାରିଦେବି। ରହିଲି, ନମସ୍କାର।